ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ମୁଁ ପୁରା ପ୍ରମାଣ ଦେଇ କହିବି, ପ୍ରମାଣ ଦେଇ କହିବି ସାର୍। ଆପଣମାନଙ୍କ ଆଶୀର୍ବାଦରୁ ଯେତିକି ପୁଅକୁ ଜଣାଅଛି, ସେଇଥିପାଇଁ ସାରା ଓଡ଼ିଶା ଆମେ ବୁଲୁ। ଗୋଟେ ଗୋଟେ ଥାକକେ 5 7ଟା ଅନୁଷ୍ଠାନ ଆମ ପାଖକୁ ଫୋନ୍ କରନ୍ତି। ଆଜି ଯୋଡ଼େ ଅନୁଷ୍ଠାନ ଆସିଥିଲେ, ଭାଇ ପଚାରୁଥିଲେ, ଭାଇ ଯାଇଥିଲେ ଦେଖିଛନ୍ତି। ର ସେଦିନ ଚୈତନ୍ୟ ମହାପ୍ରଭୁଙ୍କୁ ଇଏ ନଦୀ, ନଦୀର ନାଁ ହେଲା ମାଳିନୀ ବା ନାମାନ୍ତରେ କେହି କେହି କୁହନ୍ତି ସାର୍ ମୂଷା ନଦୀ। ଏଇ ମାଳିନୀ ନଦୀକୁ ଚୈତନ୍ୟ ମହାପ୍ରଭୁ ପାର ହେବା ପାଇଁ କୈବର୍ତ୍ତର ସାହାଯ୍ୟ ନେଇଥିଲେ। ଇଏ ଆଉ ଗୋଟା କଥା ପଣ୍ଡିତ ମଣ୍ଡଳୀ ପଡ଼ିଯାଉଅଛି ମନ। ଏବେ ମହାପ୍ରଭୁ ଜଗନ୍ନାଥଙ୍କୁ ଲୁଚାଇବା ପାଇଁ ଘେନ ଯବନ ଦାଉରୁ ରକ୍ଷା କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ସେଦିନ ପଣ୍ଡାମାନେ ଏଇ ଚିଲିକାର ସାହାଯ୍ୟ ନେଇଥିଲେ। ସାର୍ ତ ଖାଲି କଥାରେ କହିଲେ, କୋଉଠି ନେଇ ରଖିଲେ ଚିଲିକା ମଝିରେ? ଆରେ ସେଇ ପାହାଡ଼ ନାମ ବାବୁ ମାନେ କଙ୍କଣ ଶିଖରୀ ହୋ। ଏବେ ଜଗନ୍ନାଥ ସେଇଠାରେ ପରା ରହିଲେ ଲୁଚି। ପଣ୍ଡାମାନେ ନେଇ ଚିଲିକା ଭିତରେ ଥିବା ବାଲୁ ଆଣ୍ଠୁ ଦେଖାଯାଉଥିବା କଙ୍କଣ ଶିଖରୀ ପାହାଡ଼ରେ, କଙ୍କଣ ଶିଖରୀରେ ଜଗନ୍ନାଥଙ୍କୁ ଲୁଚାଇ ରଖିଥିଲେ। ସେଇଠି ଡଙ୍ଗା ପାର ହେଇଥିଲେ ମହାପ୍ରଭୁ। କଲା ସତ୍ୟରେ ନରସିଂହନାଥ, ତ୍ରେତୟା ଯୁଗେ
ରଘୁନାଥ, ତ୍ରେତୟା ଯୁଗେ ରଘୁନାଥ, ଯୁଗେ ରଘୁନାଥ।
ଆରେ ଦ୍ୱାପର ଯୁଗେ ଗୋପୀନାଥ,
କଳିରେ ପ୍ରଭୁ ଜଗନ୍ନାଥ, କଳିରେ ପ୍ରଭୁ ଜଗନ୍ନାଥ, କଳିରେ ପ୍ରଭୁ ଜଗନ୍ନାଥ।
ଧନ୍ୟ ସେ ଓଡ଼ିଶାର କୁଜଙ୍ଗଗଡ଼, ଯୋଉଠି କଳା ପାହାଡ଼ ଦାଉରୁ କୁଜଙ୍ଗଗଡ଼ରେ ଲୁଚିଆ ଯାଇଥିଲା। ଧନ୍ୟ ସେ ଗଞ୍ଜାମ ଜିଲ୍ଲାର ମାରଦା ଗାଁ, ଯୋଉଠି ଜଗନ୍ନାଥଙ୍କୁ ଲୁଚିଆ ଯାଇଥିଲା। ଧନ୍ୟ ସେ ଚିଲିକା ଭିତରର କଙ୍କଣ ଶିଖରୀ। ଏକ ଛୋଟିଆ ଛୋଟିଆ କଥା ନୁହେଁ। ହଁ ର ଧନରେ ସାର୍, ଗୟା ଏକ କାଳ୍ପନିକ କାହାଣୀ। ଗୟା ଏକ, ହଁ, ଗୟା ଉପରେ ପାଦ ଭଗବାନ ରଖିଲେ। ହଁ, ଗୟା ଏକ କାଳ୍ପନିକ କାହାଣୀର, ମୁଁ ଆପଣମାନଙ୍କର ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଇଏ ତ୍ରେତୟା ଯୁଗରେ ପାଦ ପାଇଲେ ଦୁଇ ଜଣ, ପାଇଲା ଧୀବର, ପାଇଲେ ଅହଲ୍ୟା। ଆଉ ଦ୍ୱାପର ଯୁଗରେ କିଏ ପାଦ ପାଇଲା? ଆରେ ବାବା, କେତେ ତମକୁ କହିବି, 10 ମିନିଟ୍ ଲାଗିବ କି ନାହିଁ ସେ କାମ? ତମେ ଡିଷ୍ଟର୍ବ ଖାଲି କରିବାରେ ବ୍ୟସ୍ତ। ଦ୍ୱାପର ଯୁଗରେ ପାଦ ପାଇଲା କିଏ? ପାଇନାହାନ୍ତି କି? ପାଦ ଜଣଙ୍କ ମୁଣ୍ଡ ଉପରେ ରହିଲା, ଯେମିତିଆ ସମସ୍ତଙ୍କ ମୁଣ୍ଡ ଉପରେ ରହିଲା, ବଳି ବାଳି। ଦ୍ୱାପର ଯୁଗରେ ପାଇଲା କିଏ? ହରି କାଳିଆ ବିଷ ଧର ଜନ ଯଦୁକୁଳ ମଣିନ ଦିନେଶ ଜୟ। ଇଏ ଜୟ
ଜୟ ଦେବ ହରେ।
କବି ଜୟଦେବ ବହିଲା ଗୀତ ଗୋବିନ୍ଦ, ହରି କାଳୀ ଅବିଷଧର ଗଞ୍ଜନ ହେ, କାଳୀ ନାମକ ଏକ ନାଗୁଣୀ। ଯୋଉ କାଳୀ ହ୍ରଦ ଥିଲା, କାଳୀ ହ୍ରଦର ବିଶ୍ୱ ଏ ବିଶ୍ୱ ଏତେ, ତା ଉପରେ ପକ୍ଷୀ ଆଜ୍ଞା ଉଡ଼ି କରି ଯାଇପାରନା। ସେଇ କାଳୀ ହ୍ରଦକୁ ଭଗବାନ ଯାଇ ପଦ୍ମ ତୋଳିବାକୁ ଯାଇଥିଲେ। ବଢିଆ ଛାନ୍ଦ ବୋଲୁ ସାର୍।
ରସକଲ୍ଲୋଳ ଦୀନ କୃଷ୍ଣ ଦାସ। ଆଉ ଯୋଡ଼ିଏ ଛନ୍ଦରେ କଥା ସାରିଦେବା ଧନରେ। ହଁ, ଆରେ ପାଲା ଇଏ ଇଆଡ଼ୁ ସିଆଡ଼ୁ କହିଲେ ପାଲା ହବ? ଖାଲି ଗୋଟାଏ ପାଦ ତମେ କହିଛ, ସେ ପାଦରେ ରାତିକ ଯାକ ପାଲା। କହିଲେ କମଳ ନୟନ କମଳ କରରେ
କମଳ ତୋଳନ୍ତି ସାଥିରେ, କମଳ ତୋଳନ୍ତି ସାଥିରେ, ସାଥିରେ କମଳ ତୋଳନ୍ତି ସାଥିରେ।
ଆରେ କମଳ ନୟନ
କମଳ କରେ କମଳ ତୋଳନ୍ତି ସାଥିରେ, କମଳ ତୋଳନ୍ତି ସାଥିରେ, ସାଥିରେ କମଳ ତୋଳନ୍ତି।
ଇଏ କାଳି ଫୁଣି ଆସି ଧ୍ୱଂସିଲା
କମଳ, କାଳି ଫଣି ଆସି ଦଂଶିଲା କମଳ।
ଆରେ କାଳି ଫଣି ଆସି
ଦଂଶିଲା କମଳ, କାଳି ଫଣି ଆସି
ଆ ପାଦରେ କୁଟିଳ
ବୁଦ୍ଧିରେ, ଆରେ ପାଦରେ କୁଟିଳ ବୁଦ୍ଧିରେ।
କ୍ରମେ ଅଙ୍ଗକୁରେ
କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁରେ, ତମେ ଅଙ୍ଗକୁ,
କ୍ରମେ ଅଙ୍ଗକୁରେ କ୍ରମେ ଅଙ୍ଗକୁ,
କ୍ରମେ ଅଙ୍ଗକୁରେ, କ୍ରମେ ଅଙ୍ଗକୁ।
ଇଏ ଛନ୍ଦିଲା ପାଦ ଆଙ୍ଗୁଳିରେ,
ମନ ଅଙ୍ଗକୁରେ, ଆମେ ଅଙ୍ଗକୁ, ଆରେ ଛନ୍ଦିଲା ପାଦ ବରିସେ, କ୍ରମେ ଅଙ୍ଗକୁରେ, କ୍ରମେ ଅଙ୍ଗକୁ।
ଇଏ କଲା ବିଧାତା ମର୍କତ ଶମ୍ଭୁ କି,
କଲା ବିଧାତା ମର୍କତ ସମୁଚିତି,
କଲା ବିଧାତା ମର୍କତ ଶମ୍ଭୁ କି,
କଲେ ବିଧାତା ମର୍କତ ସମୁଚିତି।
ଆରେ ଶୋଭା ଇନ୍ଦିବର ମାଳିରେ। ସେଇ କାଳୀନାଗୁଣୀର ଗର୍ବକୁ ଗଞ୍ଜନ କରିବା ପାଇଁ ଭଗବାନ କୃଷ୍ଣ ବିଷଜ୍ୱାଳା ଯାହାଙ୍କରେ ବିଷଜ୍ୱାଳା ୟାଙ୍କୁ କଣ କରିବ? ଇଏ ପରା ନିଜ ଅଙ୍ଗରୁ ସମସ୍ତ ସୃଷ୍ଟି କରିବା ବାଲା, ଇଏ ଅମୃତ ପ୍ରଦାନକାରୀ, ଇଏ ବିଷ ପ୍ରଦାନକାରୀ। ସେ ବିଷଜ୍ୱାଳାଙ୍କୁ କିଛି କରିପାରିଲାନି କାଳିନାଗୁଣୀ। ଶେଷରେ ପ୍ରଭୁ ପାଦରେ ଶରଣ ନେଲା। ଆଜି ବି ଆମେମାନେ ଫଟୋଚିତ୍ରରେ ଦେଖୁଛି, ଭଗବାନ କାଳିନାଗୁଣୀର ମୁଣ୍ଡ ଉପରେ ପାଦ ରଖି ନର୍ତ୍ତନ ମୁଦ୍ରାରେ ଅଛନ୍ତି। ଧନରେ ସାର୍ ମାନେ ଏ କାଳି ପାଇଲା ପାଦ, ଆଉ ଜଣେ ଦ୍ୱାପରେ ପାଦ ପାଇଲା। କହିଲେ ଜଣେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ।
ମୋର ନିବାସ ମାତ୍ର ଥିବ, ମୋର ନିବାସ ମାତ୍ର ଥିବ।
କହିଲେ ହେ ଉଦ୍ଧବ, ତୁ ପଳା ଦ୍ୱାରାବତୀପୁର ଛାଡି। ନା କାହିଁକି ପ୍ରଭୁ? ନା 7 ଦିନ ମଧ୍ୟରେ ଦ୍ୱାରାବତୀପୁର ବୁଡ଼ିଯିବ ରେ। ନା ପ୍ରଭୁ ଯିବି କୋଉଠିକି? ନା ବଦ୍ରିକା ଚାଲିଯା। ନା ଆଶ୍ରମ ନାମେ ବଦରିକା, ସେଠି
ତ ଚରଣୁ ଅଧିକା, ସେଠି ତ ଚରଣୁ ଅଧିକା, ସେଠି ତ ଚରଣୁ ଅଧିକା।
କହିଲା ପ୍ରଭୁ ଆଶ୍ରମ ଇଏ ବଦ୍ରିକା ଆଶ୍ରମ ଯିବି, ତୋ ପାଦଠୁ କଣ ବଦ୍ରିକା ଆଶ୍ରମ ବଡ? କହିଲେ ଆରେ କାହିଁ ବୁଝୁନୁ?
କଣ ପାଇଁ?
7 ଦିନ ଭିତରେ ଦ୍ୱାରାବତୀ ପୁରର ଲୀଳା, ଦ୍ୱାପର ଯୁଗର ଲୀଳା ମୋର ସାରିବ। ଇଏ ଦ୍ୱାପର ଲୀଳା ସରିବା ବେଳେ ପ୍ରଳୟ ମାଡ଼ି ଆସିବ ଦ୍ୱାରାବତୀ ପୁରକୁ, ସମସ୍ତ ଧ୍ୱଂସ ହେଇଗଲା ବେଳେ ମୋ ପୁର କେବଳ ଥିବ। ତୁ ତା ପୂର୍ବରୁ ଦ୍ୱାରାବତୀ ପୁର ଛାଡ଼ି ଚାଲିଯା। କହିଲା ପ୍ରଭୁ ଏ ଦ୍ୱାରାବତୀ ପୁର ଛାଡ଼ିଯିବି ଯେ କେବଳ ଗୋଟିଏ କରୁଣା କଲେ। ନା କଣ? ନା ପ୍ରଭୁ ତୋ ପାଦଟା ମତେ ଦେଇଦେ, ତୋ ପାଦୁକା ଯଦି ମତେ ଦବୁ ତାହେଲେ ମୁଁ ଏ ଦ୍ୱାରାବତୀ ପୁର ଛାଡ଼ି ଚାଲିଯିବି। ଉଦ୍ଧବ ଗଲା ଯେଉଁ ଦାଣ୍ଡେ, ଶ୍ରେଣୁ ପଡୁ ମୋର ମୁଣ୍ଡେ,
ରେଣୁ ପଡୁ ମୋର ମୁଣ୍ଡେ, ରେଣୁ ପଡୁ ମୋର ମୁଣ୍ଡେ।
ସେ ଦାଣ୍ଡ ପବିତ୍ର ହେଇଗଲା। କୋଉଠି ଉଦ୍ଧବ ଗଲା, ମୁଣ୍ଡରେ ମୁଣ୍ଡେଇଲା ପ୍ରଭୁର ପାଦୁକାକୁ, ଚଳିଗଲା ଉଦ୍ଧବ ବଦ୍ରିକାଶ୍ରମ। ସଜନ ମଣ୍ଡଳୀ, କହିବାର ସମୟ ନାହିଁ, ଦ୍ୱାପର ଯୁଗ ଶେଷ, ବହୁତ ବହୁତ କଥା ଅଛି। ଏ ଆଜିର ଆଲୋଚନା ପ୍ରଭୁର ଯୋଉ ଅଭୟ ପାଦ, ଶେଷରେ କଳି ଯୁଗରେ ଜଗନ୍ନାଥ। ଗୋଟାଏ କବି ବାଙ୍କାଙ୍କର ଗୋଟା ପଦ ବୋଲୁଛି।
ବାଙ୍କା ବାଙ୍କା
ହେଲା, ଗୋଟା ପଦରେ ସାରି ଦଉଛି।
ବାଙ୍କା ପଦ ଗୋଟାକ 60 ଟଙ୍କା।
ଆଦ୍ୟେ ଜ ପ୍ରାନ୍ତେ ଜ, ଆଦ୍ୟ ପ୍ରାନ୍ତାନୁପ୍ରାସ, ତେବେ ଯାଇ ପାଲା ହବ। ବାବୁଙ୍କର ତ ସାହିତ୍ୟରେ ମୂଳରୁ ଦଖଲ ନାହିଁ, ଛୋଟିଆ ପିଲା କଣ ତାଙ୍କୁ କହିବା?
ଜିନିଷ କାଇଁ? ଜିନିଷ କାଇଁ?
ଜଗନ୍ନାଥ ହେ
ବାଙ୍କା ବାଙ୍କା
ଦେବା
ଧୀରାଜ ଜଗନ୍ନାଥ ହେ ଦେବା ଧୀରାଜ।
ଜପେ ଜଗତ
ପାଦ ପଙ୍କଜ, ଜପେ ଜଗତ ପାଦ ପଙ୍କଜ।
ଜଳାଧି କୂଳେ କର
ମୌଜ, ଜଳାଧି କୂଳେ କଲ ମୌଜ।
ବଳବାଇ କବି ବାଙ୍କା ବାଙ୍କା ଚୌପଦୀ ଗୋଟାକ 60 ଟଙ୍କା।
60 ଟଙ୍କା।
4 ଦିନ ପାଲାରେ ବାଙ୍କା ଚୌପଦୀ ଜମା ଆସିଲେ।
ନା।
କହିଲେ ଜଗନ୍ନାଥ ହେ ଦେବାଧିରାଜ, ହେ ଜଗନ୍ନାଥ ଆପଣ ଦେବାଧିରାଜ, ଦେବତାଙ୍କ ଭିତରେ ରାଜା ଆପଣ।
ରାଜ। ରାଜ। ହଁ।
ଜପେ ଜଗତ ପାଦ ପଙ୍କଜ, ଏ ଜଗତ ତମର ପାଦ ପଙ୍କଜ ଜପୁଛି।
ପଙ୍କଜ। ହଁ।
ଜଳାବ୍ଧି କୂଳେ କର ମୌଜ, ସମୁଦ୍ର କୂଳରେ ତମେ ମୌଜ କରୁଛ।
ମୌଜ। ମୌଜ କରୁଛ।
ଜରା ବସ୍ତାରୁ
ଜରା।
ଆରେ ଜରା ବସ୍ତାରୁ,
ଆରେ ଜରା ବସ୍ତାରୁ,
ଆରେ ଜରା ବସ୍ତାରୁ ରଖ ସାରା ଜଗନ୍ନାଥ। ଆରେ ଜଗନ୍ନାଥ ହେ ଦେବା ସଜ୍ଜନ ବୃନ୍ଦ, ବାଙ୍କା କହିଲେ ଜପେ ଜଗତ ପାଦ ପଙ୍କଜ।
ପଙ୍କଜ।
ଆସନ୍ତୁ ଦେଖିବା ସନ୍ଥ କବି ଭୀମ ଭୋଇ ପଦିଏ ପଦିଏ କହିଦଉଛି।
କଣ କହିଲେ?
ବନ୍ଦନା ପାଦ ପଦ୍ମକୁ।
ଖଞ୍ଜଣି ଖଞ୍ଜଣି।
ଜୟା।
ହଁ।
ପାଲାରେ ସିନା ଟିକେ ରହିଲେ ହବ।
ଖଞ୍ଜଣି ଭଜନ ଆଉ।
ଇଏ ବନ୍ଦନା ପାଦ ପଦ୍ମକୁ।
ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ, ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ।
ଯୋଉ ସନ୍ଥ କବି ଭୀମ ଭୋଇ
ହଁ ହଁ
ନିର୍ବେଦ ସାଧନ କରିଥିଲେ, ସେଇ ସନ୍ଥ କବି ଭୀମ ଭୋଇ ଅଲେଖ ମହିମା ଧର୍ମ ଯିଏ ପ୍ରଚାର କରିଥିଲେ।
ହଁ ହଁ ହଁ।
ସଜ୍ଜନ ଟିକିଏ ମନ ଦେଇ ଶୁଣନ୍ତୁ।
ସେଇ ଭୀମ ଭୋଇ।
ସେଇ ଭୀମ ଭୋଇ ଆଉ ଗୋଟାଏ ଜାଗାରେ ଲେଖିଲେ।
କଣ କହିଲେ?
ଆପଣମାନେ ଯିବେ ଜୋରନ୍ଦା ଆଶ୍ରମ, ସେଠି ମୂର୍ତ୍ତି ପୂଜା ନାହିଁ।
ନା।
ମୂର୍ତ୍ତି ପୂଜା କରିବାକୁ ଭୀମ ଭୋଇ ପ୍ରବର୍ତ୍ତେଇ ନାହାନ୍ତି।
ନା।
ସେଇ ଭୀମ ଭୋଇ ଲେଖିଛନ୍ତି, କହିଲା ମୂର୍ତ୍ତି ପ୍ରତିମା ଶୁଷ୍କ କାଠ, ଆଜ୍ଞା ଏ ପରା ନେବ
କଣ? କେ ବୈକୁଣ୍ଠ, ଏ ପରା ନେବ କେ ବୈକୁଣ୍ଠ।
ଆମେ ଯୋଉ ମୂର୍ତ୍ତିକି ପୂଜା କରେ, ଆମେ ଯୋଉ ପ୍ରତିମା ପୂଜା କରେ, ଆମେ ଯୋଉ ଶୁଷ୍କ କାଠ ଜଗନ୍ନାଥଙ୍କୁ ପୂଜା କରେ, ସେ ବୈକୁଣ୍ଠ ନେବେନି ବୋଲି ମନା କରିଦେଇଥିଲେ ଭୀମ ଭୋଇ।
ବାସ୍। ଇଏ ବୈକୁଣ୍ଠ ନେବେନି।
ସେଇ ଭୀମ ଭୋଇ କହିଲେ ମୋ ପ୍ରଭୁର କିଛି ନାହିଁ, କହିଲା ପାଦ ପାଣି ନାହିଁ ତାଙ୍କୁ ଧରିବ
କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଆରେ ଏ ମତ
ବ୍ରହ୍ମ ସ୍ୱରୂପ, ଏ ମତ ବ୍ରହ୍ମ,
ଇଏ ଦେଖା
ନ ଯାଏ ମାୟାରେ ଦେଖା ନ ଯାଏ। ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ଆରେ ନାହିଁ ତାର ପେଟ ଅଣ୍ଟା,
ଆରେ ଫିଟାଇ କହୁଛି ଗୋଟା, ନାହିଁ ତାର ପେଟ ଅଣ୍ଟା,
ଆରେ ନାହିଁ ତାର
ପେଟ ଅଣ୍ଟା, ଫିଟାଇ କହୁଛି ଗୋଟା, ନାହିଁ ତାର ପେଟ ଅଣ୍ଟା, ଫିଟାଇ କହୁଛି ଗୋଟା।
ନର ଦେହ
ବହି ବାବୁ, ନର ଦେହ ବହି ବାବୁ,
କଳିବା ନୁହେଁ,
ମାୟାରେ କଳିବା ନୁହେଁ, ପାଦ ପାଣି ନାହିଁ ତାକୁ
ଧରିବ ପାଦ ପାଣି ନାହିଁ। ପାଣି ନାହିଁ। ସେଇ ଭୀମ କହିଲେ ତାଙ୍କର ପାଦ ନାହିଁ ନା ପାଣି ନାହିଁ। ଆଉ ଗୋଟା ଜାଗାରେ କହିଲେ ବନ୍ଦନା ପାଦ ପଦ୍ମ। ସାର୍ ଶେଷ କରିଦେବା, ସମସ୍ତେ ଏଇଠିକି ଆସିବା, ଗୋଟେ ଭଲ ଫଟୋ ଉଠିବା ଯିବା। 2-3 ମିନିଟ୍, 2-3 ମିନିଟ୍।
ମଉସା, 2-3 ମିନିଟ୍ କଥା। ରା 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 ରା। ସଜନ, ବେଦ ଉପନିଷଦର ସେତେ କଠୋପ ଉପନିଷଦରେ ଅଛି, ଅପାଣି ପାଦ ଯବନ ଗ୍ରହିତା। ମହାପ୍ରଭୁ ଦାରୁ ବ୍ରହ୍ମ ଜଗନ୍ନାଥ ହଉଛନ୍ତି ଅପାରୁଷ ଦାରୁ ବ୍ରହ୍ମ। ଅପାଣି ପାଦ, ପାଦ ପାଣି ତାଙ୍କର ନାହିଁ। ଆଉ ଗୋଟାଏ କଥା ଦେଖିବା, ସନ୍ଥ ତୁଳସୀ ରାମଚରିତ ମାନସ। କହିଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା। କିଏ କହୁଛି ୟାଙ୍କର ପାଦ ନାହିଁ ବୋଲି? ପାଦ ଆଜ୍ଞା ଅଛି, ୟାର ହାତ ଅଛି, ୟା ଆଙ୍ଗୁଠି ଅଛି। ୟା ହାତ ଜଣେ ଦେଖିଲା, ଆଙ୍ଗୁଠି ଦେଖିଲା, ପାଦ ବି ଦେଖିଲା।
ସେ କଥା ଆଉ କହିବାକୁ ଟାଇମ ନାହିଁ।
କହିବାକୁ ସମୟ ନାହିଁ। ସାର୍ କହୁ କହୁ କହିଦେଲେ, ଏଇ ଭୀମ ଭୋଇ ଦିନେ, କେହି କେହି କହନ୍ତି ସେ ଛେଳି ଚରଉଥିଲେ, କେହି କେହି କହନ୍ତି ଇଏ ସେ ଜଙ୍ଗଲ ଭିତରେ ସେ କିଛି ଛେଳି ଚରେଇ ଗଲାବେଳେ ଗୋଟେ କୂଅରେ ଆଜ୍ଞା ଗଳି ପଡ଼ିଥିଲେ। କୂଅରେ ଯିଏ ଗଳି ପଡ଼ିଲେ, ଶିଷ୍ୟମାନେ ଗଲେ, କହିଲେ ଆପଣ ଉଠି ଆସନ୍ତୁ। ଭୀମ ମନା କଲେ, କହିଲେ ମୋତେ କୂଅରେ ପକେଇଛି ଯିଏ ଉଠେଇବ ସିଏ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।